ZEE5 app download करें और देखें पूरे एपिसोड बिल्कुल फ्री।
ଏସବୁ କ'ଣ ସାଇ? ତୁ ଏମିତି ଭୁଲ କରିବା ପାଇଁ ସାହସ କେମିତି କଲୁ?
ମୋ ପାଖରେ ଆଉ କୌଣସି ଅପସନ୍ ନଥିଲା ମା। ଏବେ ସାରାଙ୍କ ସାଙ୍ଗରେ ମୋ ବାହାଘର ବି ହେଇସାରିଛି।
ନା ରିଧି, ଏ ଝିଅକୁ ଧକ୍କା ମାରି ଏ ଘରୁ ବାହାର କରିଦେ। ଆଉ ଗୋଟେ ମିନିଟ୍ ବି ଆକୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି।
ନାଇଁ ମା, ସେମିତି କରନି ପ୍ଲିଜ୍।
ରିଧି, ମୁଁ କ'ଣ କହିଲି ଶୁଣି ପାରିଲୁନି? ଆକୁ ନେଇକି ବାହାରେ ଛାଡ଼ି ଦେଇକି ଆ। ଯା ପରା କହୁଛି।
ସାରା, ଚାଲ ଏଠୁ।
ଦିଦି, ଛାଡ଼ ମତେ।
ସାରା, କହିଲି ପରା, ଚାଲ ଏଠୁ।
ସୌରଭ, ଏମାନଙ୍କୁ ଅଲଗା କର। ଏ ଝିଅ କେବେ ବି ମୋ ଘରର ବୋହୂ ହେଇପାରିବନି।
କିନ୍ତୁ ଖୁଡ଼ି, ବାହାଘର ତ ଯେମିତି ବି ହଉ ସରିଗଲାଣି, ସେଥିପାଇଁ।
ମୁଁ ଏ ବାହାଘରକୁ ସ୍ୱୀକାର କରିବିନି। ଆକୁ ବୋହୂ ଭାବରେ ମାନି ନେଇ ପାରିବିନି। ତୁ ତେଣୁ ମତେ ବୁଝିବା ପାଇଁ ଚେଷ୍ଟା ନ କରି ତତେ ଯାହା କହିଲି ତୁ ସେଇଆ କର। ଯା, ଏମାନଙ୍କୁ ଅଲଗା କର।
ଛାଡ଼ ମତେ ଦିଦି, ପ୍ଲିଜ ଛାଡ଼।
ସାରା, ଚାଲ।
ଦିଦି, ପ୍ଲିଜ ଛାଡ଼। ନାଇଁ, ସେମିତି କରନ୍ତୁନି। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ପ୍ଲିଜ ସେମିତି କରନ୍ତୁନି। ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣ ଯାହା ଶାସ୍ତି ଦେବେ ମୁଁ ସହିଯିବି, ହେଲେ ପ୍ଲିଜ ମୋତେ ଆପଣଙ୍କ ବୋହୂ ହିସାବରେ ସ୍ୱୀକାର କରିନିଅ, ପ୍ଲିଜ।
ଛାଡ଼। କ'ଣ ହେଲା ସାଇ? ତୁ ଏମିତି ପାଟି କଲୁ କାହିଁକି?
ନା, ମୁଁ କିଛି ହେଇନି।
ମୋତେ ଲାଗୁଛି ଦୁଇ ଫ୍ୟାମିଲିର ଇଜ୍ଜତ ଗଲାବେଳେ ଯେଉଁ ଭୁଲ ଷ୍ଟେପ୍ ନେବାକୁ ମୁଁ ସାଇକି କହିଥିଲି, ସେ ସେଇଟାକୁ ଠିକ୍ ବୋଲି ଭାବି ନେଇଛି। ସେଇଆ ବି ସେ କରିବାକୁ ଚାହୁଁଛି। ଏବେ ଆସିବ ଅସଲି ମଜା।
କବାଟ ଖୋଲ, କବାଟ ଖୋଲ। ଆଦିତ୍ୟ, ମୁଁ ଖୋଲୁଛି। ଅପା, ଜୋର ପେଲି ଦିଅ। କ'ଣ କରୁଛ ତୁମେ? ଦିଅ ମତେ ସେଟା, ଦିଅ।
ତମେ ମାନେ ସମସ୍ତେ ଏଠୁ ଯାଅ।
ଦେଖ ଦେଖ, ଏତେ ରାଗିବାଟା ଜମାରୁ ଭଲ ନୁହଁ। ମୁଁ ଜାଣିଛି ଯାହା ହେଇଛି ଭୁଲ ହେଇଛି, କିନ୍ତୁ ତଥାପି।
କହିଲା ଅନୁ, ତମେ ମାନେ ଏଠୁ ବାହାରକୁ ଯାଅ।
ଦେଖ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି, ଆଉ ତମକୁ କିଛି ବି ଭୁଲ କାମ କରିବାକୁ ଦେବିନି।
ତମେ ମାନେ ସମସ୍ତେ ଏଠୁ ଯାଅ, ଯାଅ। ଯଦି ତମେ ମାନେ ଏଠୁ ନ ଯାଅ ଆଉ ମୋ କଥା ନ ଶୁଣ, ତାହେଲେ ମୁଁ ନିଜେ ନିଜକୁ ଏଇଠି ଗୁଳି କରିଦେବି।
ସେମିତି କିଛି କରନି। ତମମାନେ ଏଠୁ ଯାଅ ପ୍ଲିଜ। ତମମାନେ ଯାଅ, ଯାଅ, ଜଲ୍ଦି ଯାଅ ଏଠୁ, ଯାଅ ତମମାନେ। ଦେଖ, ଏସବୁ କ'ଣ? ଏସବୁ ତମେ କ'ଣ କରିବାକୁ ଚାହୁଁଛ? କାହିଁକି?
ସେୟା ମୁଁ କରିବା ପାଇଁ ଯାଉଛି ଯାହା ମତେ ଅନେକ ଆଗରୁ କରିବାର ଥିଲା। ସାଇ ମୋ ଏଗେନଷ୍ଟ ଯାହା ସବୁ କରିଛି, ତାର ଜବାବ ମାଗିବା ପାଇଁ ମୁଁ ଏବେ ତା ପାଖକୁ ଯିବି। ଦରକାର ପଡ଼ିଲେ ଏ ପିଷ୍ଟଲର ସାହାଯ୍ୟ ମୁଁ ନେବି, କାହିଁକି ନା ଗୋଟିଏ ପରେ ଗୋଟିଏ ଭୁଲ ସେ ଯୋଉ କରିଚାଲିଛି, ତା ଭୁଲର ତାକୁ ଦଣ୍ଡ ମିଳିବା ଉଚିତ। ଟିକେ ଆଗରୁ ଏ ପିଷ୍ଟଲରୁ ଯେମିତି ଭୁଲରେ ଗୁଳି ଫୁଟି ଯାଇଥିଲା, ଠିକ ସେମିତି ସବୁ ଯାକ ଗୁଳି ତା ଛାତିରେ ମୁଁ ଉତାରି ଦେବି, କିନ୍ତୁ ଭୁଲରେ ନୁହଁ, ସତରେ। ଭୁଲ କରିଥିବା ଲୋକକୁ ପନିଶମେଣ୍ଟ ମିଳିବା ପାଇଁ ମୁଁ ସେମିତି କରିବି।
କ'ଣ କହିବାକୁ ଚାହୁଁଛ ତମେ? ତମେ କ'ଣ ପାଗଳ ହେଇଯାଇଛ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସହିବାର ଗୋଟେ ସୀମା ଥାଏ ଅନୁ। ମୁଁ ବହୁତ ସହିଛି, ବହୁତ ସହିଛି, କିନ୍ତୁ ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ। ସେ ସାଇ ଭୁଲ କରିବାର ସବୁ ସୀମା ଟପି ଯାଇଛି। ସେ ସାଇ ଆମ ଝିଅ ସାରାକୁ ଆମ ବିରୁଦ୍ଧରେ ମତେଇବା, ସେ ବସ୍ତି ଲୋକଙ୍କୁ ଆମ ଘରକୁ ନେଇକି ଆସିବା, ଆଉ ଆଜି ମୋ ଘରେ ମୋ ସହିତ ଏମିତି କରିବା, ଏ ସବୁ ପଛରେ ସେଇ ସାଇର ଚାଲ। ଏ ସବୁ କରିକି ସେ ବହୁତ ବଡ଼ ଭୁଲ କରିଛି। ଏସବୁ ଯାହା ବି କିଛି ହେଇଛି, ସେ ସବୁ ସାଇର ଚାଲ। ଏ କଥା ତ ମୁଁ ବୁଝୁଛି, ଆଉ ଏ କଥା ବି ବୁଝୁଛି ଯେ ଏସବୁ ସାଇ ନିଜ ସାହସରେ କରିନି, ୟା ପଛରେ ନିଶ୍ଚୟ ଆଉ କାହାରି ହାତ ଅଛି। ସେ ଲୋକ କିଏ ଆଉ ଏସବୁ କାହିଁକି କରୁଛି, ମୁଁ ସେଇଟା ଜାଣିବା ପାଇଁ ଚାହେଁ। ମିଛ ପର୍ଦ୍ଦା ପଛରେ ଯୋଉ ସତ ଲୁଚିକି ରହିଛି, ମୁଁ ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ଯଦି ସାଇ ଏକା ଏସବୁ କରିଥାଏ, ତାହେଲେ ତାକୁ ତ ମୁଁ ଛାଡ଼ିବିନି, କିନ୍ତୁ ସାଇର ସାହାଯ୍ୟ ନେଇ ଯଦି ଏସବୁ ଆଉ କିଏ କରୁଛି, ତାହେଲେ ତାକୁ ତା ଭୁଲର ପନିଶମେଣ୍ଟ ମୁଁ ନିଶ୍ଚୟ ଦେବି। ଛାଡ଼ିବିନି, ଆଜି ମୁଁ କାହାକୁ ଛାଡ଼ିବିନି ଅନୁ।
ଶୁଣ, ମୋ କଥା ଟିକେ ଶୁଣ। ଏବେ ତମେ କୁଆଡ଼େ ଯାଅନି। ଦେଖ, ଯାହା ହେଇଛି ଆମେ ବସିକି କଥାବାର୍ତ୍ତା କରିକି ତାର ସମାଧାନ କରିଦେବା, କିନ୍ତୁ ଏବେ ତମକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି।
ମତେ ଯିବାକୁ ଦିଅ ଅନୁ, ମୁଁ କାହାରି କଥା ଶୁଣିବିନି। ଛାଡ଼, ଛାଡ଼ ମତେ ଅନୁ।
ତୁମକୁ ଦେଖ, ମୋ କଥା ମାନ, ଆଜି ତମେ କୁଆଡ଼େ ବି ଯାଅନି, ପ୍ଲିଜ୍, କୁଆଡ଼େ ଯାଅନି।
ଆଜି ମତେ କେହି ବି ଅଟକେଇ ପାରିବେନି ଅନୁ। ତମେ ମତେ ରାଣ ପକାଅ କି ଯାହା ବି କର, ମତେ ତମେ ଆଜି ଅଟକେଇ ପାରିବନି। ମୁଁ ଯିବି, ମୁଁ ଯିବି। ସେ ସାଇ ଆଉ ସେ ବସ୍ତି ଲୋକଙ୍କର ଭୁଲର ପନିଶମେଣ୍ଟ ଦେବା ପାଇଁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଯାଅନି।
ଛାଡ଼ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।